ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଭଗବାନ ବିଷ୍ଣୁ ଆପଣମାନଙ୍କର ସମସ୍ତ କୁଶଳ ଏବଂ ମଙ୍ଗଳ କରନ୍ତୁ ଏବଂ ଆପଣମାନଙ୍କର ସମସ୍ତ ମନୋକାମନା ପୂରଣ କରନ୍ତୁ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କାହ୍ନାସ୍ କ୍ରିଏସନ୍ରେ ମୁଁ ସ୍ୱାଗତ କରୁଛି, ରୋଜାଲିନ୍। କେମିତି ଅଛନ୍ତି? ଭାବୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଦେବରାଜ ଇନ୍ଦ୍ରଙ୍କର ନାରାୟଣଙ୍କୁ ପ୍ରାର୍ଥନା କରିବା ବିଷୟରେ ସଂକ୍ଷିପ୍ତ ଧାରଣା ଦେଉଛି। ମା ମୁନି ଦୁର୍ବାସାଙ୍କ ଅଭିଶାପରେ ଦେବରାଜ ଇନ୍ଦ୍ରଙ୍କ ପାଖରୁ ମା ଲକ୍ଷ୍ମୀ ଛାଡ଼ି ବୈକୁଣ୍ଠପୁରକୁ ଚାଲିଗଲେ। ତାପରେ ଦେବରାଜ ମନ ଦୁଃଖରେ ନିଜର ସ୍ୱର୍ଗପୁରକୁ ଗମନ କଲେ ଏବଂ ତାଙ୍କ ମନ ଦୁଃଖ ଅଛି ଏବଂ ତାଙ୍କ ଶରୀରରେ ତେଜ ନାହିଁ, ସେ ରୁଗ୍ଣ ଦେଖାଯାଉଛନ୍ତି, ତାଙ୍କ ଶରୀର ମଳିନ ପଡ଼ିଯାଇଛି, ତାଙ୍କ ମନ ବହୁତ କଷ୍ଟ ଅଛି। ଏସବୁ ଦେଖି ତାଙ୍କର ପତ୍ନୀ ଇନ୍ଦ୍ରାଣୀ ବା ଶଚୀଦେବୀ ତାଙ୍କୁ ପଚାରିଲେ, ତୁମେ ଏପରି କାହିଁକି ଦେଖାଯାଉଛ? ତାପରେ ଇନ୍ଦ୍ର ଦେବରାଜ ଇନ୍ଦ୍ରାଣୀଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ ଏବଂ ଇନ୍ଦ୍ରାଣୀ ତାଙ୍କୁ ବହୁତ ଭର୍ତ୍ସନା କଲେ ଏବଂ ଦେବରାଜ ଇନ୍ଦ୍ର ବହୁତ କ୍ରନ୍ଦନ କଲେ। ତାପରେ ସେ ନିରୁପାୟ ହୋଇ ଦେବତାମାନଙ୍କର ଗୁରୁ ବୃହସ୍ପତିଙ୍କ ପାଖକୁ ଗଲେ ଏବଂ ବୃହସ୍ପତି ତାଙ୍କୁ ବହୁତ ଧିକ୍କାର କଲେ। କହିଲେ, ତୁମେ ବହୁତ ଗର୍ବ ହେଇ ତୁମେ ନିଜର କର୍ତ୍ତବ୍ୟ ପରାୟଣତା ଭୁଲିଗଲ, ରାଜା ହୋଇ ଦିନ ସମୟରେ କାମନା ବାସନାରେ ଲିପ୍ତ ରହିଲ, ତେଣୁ ଯେପରି କର୍ମ କଲ ସେହିପରି ଫଳ ତୁମେ ପାଇଲ। ଏବଂ ଏସବୁ ପରେ ବି ଇନ୍ଦ୍ର ଗୁରୁ ବୃହସ୍ପତିଙ୍କ ପାଦରେ ପଡ଼ି ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ଏହାର ନିରାକରଣ ପାଇଁ ତାଙ୍କୁ ବହୁତ ଅନୁରୋଧ କଲେ। ଏହାପରେ ଗୁରୁ ବୃହସ୍ପତିଙ୍କର ଇନ୍ଦ୍ର ଦେବତାଙ୍କ ଉପରେ ଦୟା ହେଲା ଏବଂ ସେ ଇନ୍ଦ୍ର ଦେବତାଙ୍କ କର୍ଣ୍ଣରେ ମହାମନ୍ତ୍ର ଦେଲେ। ଏହାପରେ ଇନ୍ଦ୍ର ଦେବତା କ'ଣ କଲେ ନା, ସେ ମନ୍ତ୍ର ପାଇସାରିବା ପରେ ଆହାର, ବିହାର, ନିଦ୍ରା ଏସବୁ ପରିତ୍ୟାଗ କରି ପଦ୍ମାସନରେ ବସି ଶ୍ରୀ ଭଗବାନ ବିଷ୍ଣୁଙ୍କୁ ଜପ କଲେ। ଏହାପରେ ଭଗବାନ ବିଷ୍ଣୁଙ୍କର ଇନ୍ଦ୍ର ଦେବତାଙ୍କ ପ୍ରତି ଦୟା ଜାତ ହେଲା ଏବଂ ସେ ଜ୍ୟୋତି ସ୍ୱରୂପରେ ଶୂନ୍ୟରେ ରହି ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ଇନ୍ଦ୍ର ଦେବତାଙ୍କୁ କହୁଛନ୍ତି, ତୁ ଯେପରି କର୍ମ କଲୁ ଇନ୍ଦ୍ର, ସେହିପରି ଫଳ ପାଇଲୁ, ତେଣୁ ମୁଁ ତୋତେ ଏଇ ଥରକ ପାଇଁ କ୍ଷମା କରିଦେଉଛି। ତେଣୁ ତୁ ଅନ୍ୟାୟ ଅସତ୍କର୍ମ କରିବାରୁ ମା ଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ଚାଲିଗଲେ ଏବଂ ତୁ ମୋର ମାଳ ପାରିଜାତ ମାଳାକୁ ଅସମ୍ମାନ କଲୁ, ତେଣୁ ତୋର ନିଜ କର୍ମର ଫଳ ତୁ ନିଜେ ଭୋଗ କଲୁ ଏବଂ ଯାହାଫଳରେ ମା ଲକ୍ଷ୍ମୀ ତୋତେ ଛାଡ଼ି ଚାଲିଗଲେ। କିନ୍ତୁ ତୋତେ ମୁଁ ଏଇଥରକ କ୍ଷମା କରିଦେଉଛି। ତେଣୁ ତୁ ଯାଇ ପଦ୍ମାସନରେ ବସି ମା ପଦ୍ମାଳୟଙ୍କର ଧ୍ୟାନ କର ଏବଂ ମା ମହାଲକ୍ଷ୍ମୀଙ୍କର କବଚ ପାଠ କର, ଯାହାଦ୍ୱାରା କି ମା ତୋତେ ପୁଣି ପ୍ରାପ୍ତି ହେବେ। ଏହିପରି କହି ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କୁ ଶୂନ୍ୟବାଣୀ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଏଇଠି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଆପଣମାନଙ୍କୁ ମୋର ଛୋଟିଆ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ମତାମତ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।